ତୁ କିଏ?
ମୁଁ ତମ ସୁମନ।
ତୁ ମୋ ସୁମନ?
ହଁ।
ତୁ ମୋ ସୁମନ?
ହଁ, ମୁଁ ତମ ସୁମନ।
ତୁ ମୋ
ମୁଁ ତମ ସୁମନ।
ନାଇଁ, ମୁଁ ତମ ସୁମନ।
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 ତମ ସୁମନ।
ମୁଁ ତମ ସୁମନ।
ତୁ ମୋ ସୁମନ ନୁହଁ। ତୁ ବି ମୋ ସୁମନ ନୁହଁ। ତମେ କେହି ମୋ ସୁମନ ନୁହଁ। ମୋ ସୁମନ ମତେ ଅପେକ୍ଷା କରିଛି। ମୁଁ ମୋ ସୁମନ ପାଖକୁ ଯିବି। ମୁଁ ମୋ ସୁମନ ପାଖକୁ ଯିବି। ସୁମନ, ସୁମନ, ସୁମନ!
ଆର୍ଯ୍ୟ!
ମାଇ ଫୁଟ! ସେଦିନ ମୁଁ ତତେ ଚ୍ୟାଲେଞ୍ଜ କରିଥିଲି, ଏ ସିନ୍ଦୁର ବାଜିରେ ମୁଁ ଜିତିବି ଆଉ ତୁ ହାରିବୁ। ଅଲରେଡି ମୁଁ ଜିତି ସାରିଛି। ଏଇ ଦେଖ, ମୋ ହାତରେ ଶଙ୍ଖା ଆର୍ଯ୍ୟ ପାଇଁ, ମୋ ମଥାରେ ସିନ୍ଦୁର ଆର୍ଯ୍ୟ ପାଇଁ, ଆଉ ମୋର ଏ ବଧୂ ବେଶ କେବଳ ଆର୍ଯ୍ୟ ପାଇଁ। ଆଉ ତୁ?
ଅନେକ ଦିନ ଆଗରୁ ମୁଁ ଜିତି ସାରିଛି। ତୁ ସିନା ଆଜି ଆର୍ଯ୍ୟ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧି ଏ ବଧୂ ବେଶ ସାଜିଛୁ, ହେଲେ ତାଙ୍କ ମନଟା ଅନେକ ଦିନ ଆଗରୁ ମୋ ପାଖରେ ବନ୍ଧା ପଡ଼ିଯାଇଛି।
ସେ ମନଟାକୁ ତୁ ମତେ ଫେରେଇ ଦେବାକୁ ବାଧ୍ୟ, ତା ନହେଲେ ମୁଁ ତାକୁ ଜୋର କରି ଛଡ଼େଇ ଆଣିବି। କାରଣ ମୀରା ହେଇ ନୁହେଁ ବଞ୍ଚିବି ତ ରାଧା ହେଇ ବଞ୍ଚିବି।
ଏଇଠି ତୁ ହାରିଗଲୁ। ରାଧାର ପ୍ରେମଟା ଅଧା ହେଇ ରହିଯାଇଥିଲା, କିନ୍ତୁ ମୀରା ଶ୍ରୀକୃଷ୍ଣଙ୍କ ଅନନ୍ତ ପ୍ରେମରେ ଲୀନ ହେଇଯାଇଥିଲେ। Just wait and watch.
My foot! ଛାଡ଼ିବିନି କାହାରିକୁ, ଛାଡ଼ିବିନି ମୁଁ କାହାରିକୁ ଛାଡ଼ିବିନି। ଏଠି ସମସ୍ତେ ଜଣେ ଜଣେ ମୋର ଶତ୍ରୁ। ଶେଷରେ ମୋ ନିଜ ଭାଇ ନିଜ ସ୍ୱାର୍ଥ ପାଇଁ ଗୋଟେ ପାଗଳ ହାତରେ ଆଣି ମୋ ହାତକୁ ଛନ୍ଦିଦେଲା। କହିଲା କଣ ନା ଏଠି ସୁମନ ହିଁ ଅଭିନୟ କର। ନୋ, ନେଭର। ଦିନ କେଇଟା ମୁଁ ଏଠି ରହିଲେ ମୁଁ ବି ପାଗଳ ହେଇଯିବି। ଚାଲିଯିବି, ଏଇ ମୁହୂର୍ତ୍ତରେ ମୁଁ ଏଠୁ ଚାଲିଯିବି।
କେମିତି ଲାଗିବ ଯେ?
ଭାଇ।
ବେଇଲେ କିଅଣ ପାଇଁ ଏମିତି ବାଟେଇ ଛାଟି ହବାରେ? ଏ ସମାନେ, ତୁ ଟିକେ ଧୈର୍ଯ୍ୟ ଧରେ।
ସେ ଧୈର୍ଯ୍ୟର ବନ୍ଧ ମୋର ଭୁଷୁଡ଼ି ଯାଇଛି ଭାଇ। ମୁଁ ଚାହିଁଥିଲି କଣ, ଏଠି ପାଇଲି କଣ?
ଆରେ ପାଇଲୁଣି କୋଉଠି? ସବୁ ପାଇବୁ, ଏ ସବୁ ପାଇବୁ। ବେଇଲେ ତୁ ଟିକେ ବୁଦ୍ଧି ଖର୍ଚ୍ଚ କଲେ କୋଟି କୋଟି ଟଙ୍କାର ମାଲିକାଣୀ ହେଇଯିବୁ ଏ।
ଭାଇ।
କେମିତି ନାଗିବ ଯେ ଟଙ୍କା? ତୁ ଟିକେ ବୁଦ୍ଧି ଖର୍ଚ୍ଚ କଲେ ଅଂଶୁମାନ ଜଗଦେବର ସବୁ ଟଙ୍କା ତୋ ହାତ ମୁଠାକୁ ଚାଲି ଆସିବ ଏ। ତୁ ରାଣୀ ହେଇଯିବୁ, ରାଣୀ। ଆରେ ଦୁନିଆରେ ଟଙ୍କା ନାହିଁ ତ କିଛି ନାହିଁ ରେ। ବୋଇଲେ ଉପର ବାଲାକୁ ମତେ ଧନ୍ୟବାଦ ଦବାକୁ ପଡ଼ିବ। ବୋଇଲେ ମତେ ଆଣି ଏମିତି ଗୋଟେ ଗଛ ପାଖରେ ଠିଆ କରେଇ ଦେଲେ, ତୁ ଖାଲି ହଲଉଥିବୁ, ମୁଁ ଗୋଟଉଥିବି, ମୁଁ ଗୋଟଉଥିବି, ସମାନେ ତୁ ହଲଉଥିବୁ ରେ।
ତମେ ଠିକ କହିଛ ଭାଇ। ମୁହଁରେ ରଙ୍ଗ ପାଉଡର ମାରି ମୁଁ ଏ ଘରେ ଗୋଟେ ଅଭିନେତ୍ରୀ ସାଜିବି। ଗୋଟାଏ ମଞ୍ଚରୁ ଆଉ ଗୋଟାଏ ମଞ୍ଚକୁ ଯାଇ ମୁଁ ଅଭିନୟ କରିବି, ନିଖୁଣ ଅଭିନୟ। ଆଉ ଟଙ୍କାର ପାହାଡ଼ ପରେ ଠିଆ ହେଇ ଏ ପ୍ରିୟା ଖାଲି ହସିବ, ମନ ଖୋଲା ହସ।
କେମିତି ଲାଗିବ ଯେ?